ଚାଲନ୍ତୁ ଏବେ ପଣସ କାଟିବା। ଦେଖନ୍ତୁ, ଏଇଟା ଗୋଟେ ପଣସ ନେଇଛି, ଛୁରୀ ମୁଁ ରଖିଛି ଆଣ୍ଡ ଗୋଟେ ଜାଗାରେ ପାଣି ଏମିତି ରଖିଛି। ସେ ପାଣିରେ ପଣସକୁ କାଟିକି ପକେଇବି। ପଣସ କାଟିବାଟା ଟିକେ ଟ୍ରିକି। ତ କ'ଣ କରିବେ ନା, ସୋରିଷ ତେଲ ଆପଣ ଆଗ ହାତରେ ଲଗେଇଦେବେ। ହାତରେ ଲଗେଇକି ତାପରେ ପଣସ କାଟିବେ, କାହିଁକିନା ପଣସରୁ ବହୁତ ଅଠା ବାହାରେ ଆଉ ସେ ଅଠାରେ ହାତରେ ଚିପକି ଯାଏ, ଯେଉଁଟାକି ହାତରୁ ଛାଡ଼େନି। କିନ୍ତୁ ମୋ ପାଖରେ ଗ୍ଲୋଭ୍ସ ଅଛି। ମୁଁ ସୋରିଷ ତେଲ ନ ଲଗେଇକି ଗ୍ଲୋଭ୍ସ ଲଗେଇ ଦେଉଛି, ହାତରେ ଗ୍ଲୋଭ୍ସ ପିନ୍ଧି ଦେଉଛି। ଆଜି ଏମିତି ଭାବରେ ମୁଁ ପ୍ରଥମ ଥର ପାଇଁ ପଣସ କାଟୁଛି। ମୋଷ୍ଟଲି ପନିକିରେ ମୁଁ କାଟେ ଘରେ ଥିଲାବେଳେ, ଆଉ ପନିକି ତ ଏଠି ଆଭେଲେବୁଲ୍ ନାହିଁ। ଛୁରୀ ଅଛି, ଗୋଟେ ଧାରୁଆ ଛୁରୀ ଅଛି। ଦେଖାଯାଉ ଆଜି କେମିତି ପଣସ କଟୁଛି। ମୁଁ ଏଠି ଚପିଂ ବୋର୍ଡ଼ ଉପରେ ଗୋଟେ ପେପର୍ ପକାଇ ଦେଉଛି, କାହିଁକିନା ଏହାର ଅଠା ବହୁତ ବାହାରିବ। ମଝିରୁ ଆଗ କାଟିବା। ଖୁବ୍ ସତର୍କ ସତର୍କ ହୋଇକି କାଟିବେ, ହାତରେ ଲାଗିଯାଇପାରେ, କାହିଁକିନା କଞ୍ଚା ପଣସ ଟାଣ ଥାଏ। ଏକଦମ ବଢ଼ିଆ ଭାବରେ କାଟିଲା। କିନ୍ତୁ ଏଇଠି ଗୋଟେ କ'ଣ କଳା ଏମିତି ଦାଗ ହେଇଛି, ବୋଧେ ପୋକ ହେଇଛି କି କ'ଣ। ଏଇଟା ଦେଖିକି ମୋତେ କାଟିବାକୁ ପଡ଼ିବ। ଦେଖନ୍ତୁ କେତେ ଅଠା ତାର, କେତେ କ୍ଷୀର ବାହାରୁଛି। ତାକୁ ମୁଁ ଏମିତି କରିକି ପୁଣି ଲମ୍ବାରେ ଏମିତି କାଟିଦେବି। କଟିଗଲା। ଦେଖନ୍ତୁ ତାର ଅଠା, କେତେ ଅଠା। ତାପରେ ଏଇ ଯେଉଁ ମଝି ଯେଉଁ ପୋର୍ସନରେ ଏଇ ଯେଉଁ ତାର ଅନ୍ତଟା ଅଛି, ଏଇଟାକୁ କାଢ଼ିଦେବେ। ଏଇଟା କୁକ୍ କରା ହୁଏନି, ଏଇଟା ପିତା ଲାଗେ, ଏଇଟା ଟାଣ ବି ଥାଏ, ଏଇଟା ଖାଆନ୍ତିନି। ଏଇଟା କଟିଗଲା। ତାପରେ ଆମେ କ'ଣ କରିବା ନା, ତାକୁ ସ୍ଲାଇସ୍ ସ୍ଲାଇସ୍ କରିକି ଏମିତି କାଟିଦେବା। ସ୍ଲାଇସ୍ କରିକି କାଟିଲା ପରେ ଆର ଖଣ୍ଡଟାକୁ ବି ଆପଣ ରଖିଥିବେ କାଗଜ ଉପରେ, କାହିଁକିନା ତା ଦେହରୁ ତାର ବାହାରୁଛି ପଣସର ଅଠା। ଏତିକି ମୋଟା ମୋଟା କରିକି ଆପଣ ସ୍ଲାଇସ୍ କାଟିବେ। ଏଇଟା ବୋଧେ କିଛି ପୋକର ପୋର୍ସନ୍ ଥିଲା, ଏଇଟା ମୁଁ କାଢ଼ି ଦେଇଛି। ଏଇଟା ମୁଁ ୟୁଜ୍ କରିବିନି, ଏଇଟା କାଢ଼ିଦେବା, ଡିସକାର୍ଡ଼ କରିଦେବା। ତାପରେ ଏଇଟା ଭଲ ଅଛି, ଏଇଟା ପୁରା ଭଲ ଅଛି। ତଥାପି ଏଇ ପଣସଟା ଏତେ କଷି ନାହିଁ ଯେମିତି ଆମର ସେଠି ପଣସ କଠା ମିଳେ ଓଡ଼ିଶାରେ। କାହିଁକିନା ଦେଖନ୍ତୁ, ୟାର ଯେଉଁ ଏଇ ଯେଉଁ ଅନ୍ତ କୁହନ୍ତି, ଏଗୁଡ଼ାକ ଏମିତି ସବୁ ବାହାରି ଆସୁଛି। ଏଗୁଡ଼ାକ ବାହାରିବା କଥା ନୁହେଁ, ଏଗୁଡ଼ାକ ଇଣ୍ଟାକ୍ଟ ଥାଏ। ପଣସ କଠା ଯେଉଁ ଖାଆନ୍ତି, କଷି ପଣସ। ଠିକ୍ ଅଛି, ଆମେ ଆକୁ ଏବେ ଚୋପା, ଆର ଯେଉଁ ଉପର ଯେଉଁ ଏମିତି କଣ୍ଟା କଣ୍ଟା ସେଲ୍ଟା, ଏଇଟା ଆମେ କାଢ଼ିବା। ଯଦି ଧାରୁଆ ଛୁରୀ ହେଇଥିବ ତାହେଲେ ବଢ଼ିଆ ସେ କାଢ଼ି ହେବ, ନହେଲେ ଟିକେ ଡିଫିକଲ୍ଟ। ମୁଁ ଆଗରୁ ବି କାଟିବାକୁ ଚେଷ୍ଟା କରିଛି ଛୁରୀରେ, କିନ୍ତୁ କେବେ ହୁଏ ନାହିଁ। ଆରାମସେ କଟି ଯାଉଛି, ବାହାରି ଯାଉଛି ତାର ଚୋପା। ସଫ୍ଟ ଅଛି ପଣସ, କାଟିଲା ବେଳକୁ ଲାଗୁଛି ସଫ୍ଟ। ବାସ୍, ଏମିତି କାଟିଦେଲେ। କାଟିଦେଲା ପରେ ଏଇ ଯେଉଁ ପିସ୍ଟା ବାହାରିଲା, ଆକୁ ଆମେ ଖଣ୍ଡ ଖଣ୍ଡ କରିକିରି ପାଣିରେ ପକାଇଦେବା। ଦେଖନ୍ତୁ, ଏମିତି ପିସେସ୍ ମୁଁ କାଟିଦେଲି। ପିସେସ୍ କାଟିକି ତାକୁ ଖାଲି ପାଣି ମୁଁ ନେଇଛି, କିଛି ତା ଦେହରେ ପକେଇନି। ବାସ୍, ପାଣିରେ ଆମେ ତାକୁ ପକେଇଦେବା। ଏମିତି ତଳେ ରଖି କାଟିଲେ ବି ଭଲ ସୁବିଧା ହେଉଛି। ଟିକେ ଟାଇମ୍ ଟେକିଂ, ଆପଣଙ୍କୁ ଧୈର୍ଯ୍ୟ ଧରି କାଟିବାକୁ ପଡ଼ିବ। ପନିକିରେ ଅଫକୋର୍ସ ଜଲ୍ଦି ଜଲ୍ଦି ହେଇଯାଏ। ଏଇଟା ବି ଦେଖନ୍ତୁ, ସ୍ଲାଇସ୍ କାଟି ଦେଇଛି। ତାକୁ ମୁଁ ପାଣିରେ ପକାଇ ଦେଉଛି। ଦେଖନ୍ତୁ କେତେ ଅଠା ଯେ ମୋ ହାତରେ ଏଗୁଡ଼ା ସବୁ ଲାଗିଯାଉଛି। ତ ଆପଣ କେୟାରଫୁଲି ଯଦି ଖାଲି ହାତରେ କାଟୁଛନ୍ତି, ତାହେଲେ ମଷ୍ଟ ସୋରିଷ ତେଲ ଲଗେଇବେ। ସୋରିଷ ତେଲ ଲଗେଇକିରି ପାଣିରେ ଏମିତି ହାତ ବୁଡ଼େଇ ବୁଡ଼େଇକିରି ଆପଣ କାଟିବେ। ଆଉ ବେଷ୍ଟ ହେଉଛି ତ ଗ୍ଲୋଭ୍ସ ସବୁଆଡ଼େ ଆଭେଲେବଲ୍, ଏମିତି ଗ୍ଲୋଭ୍ସ ନେଇ ଆସିବେ, ଗ୍ଲୋଭ୍ସ ଲଗେଇକି କାଟିବେ, ଆପଣଙ୍କ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଏବେ ମୁଁ ଏସବୁ ପଣସ ଗୁଡ଼ାକ କାଟିକି ଏମିତି ପାଣିରେ ପକାଇଦେବି। ପଣସ କାଟି ସାରିଲା ପରେ ତାପରେ ପୁଣି କଥା ହେବା। ପଣସକୁ ମୁଁ କାଟିକିରି ଏମିତି ପାଣିରେ ରଖିଥିଲି, ପାଣିରେ ପକାଇକି ତାର ଅଠା ଅଲମୋଷ୍ଟ ଛାଡ଼ିଗଲାଣି ପାଣିରୁ, ତଥାପି ଆଉ ଟିକେ ଟିକେ ଅଠା ଅଛି। କଷି ପଣସ ବୋଲି ତାର ଯେଉଁ ଏ ଭିତରୁ ଏଇ ପୋର୍ସନ୍ଟି ବାହାରିଲା, ଏଇଟା ମଧ୍ୟ ରଖିଛି। ଯଦି କଷି ପଣସ ନ ହେଇଥିବ, ତାହେଲେ ଏଇଟା ଆପଣ ଡିସକାର୍ଡ଼ କରିଦେବେ, ଫୋପାଡ଼ି ଦେବେ କାଟିକି, ନହେଲେ ସେଇଟା କତାଳିଆ ଟେଷ୍ଟ ଆସିବ, ଭଲ ସିଝିବନି। ତାପରେ ଏଇ ଯେଉଁ ପଣସଟା ରଖିଥିଲେ, ତାକୁ ଏବେ ଷ୍ଟ୍ରେନ୍ କରିଦେବା। ମୁଁ ଯେତିକି ପଣସ କାଟିଥିଲି, ମୁଁ ଅଧା ଗୋଟେ ପଣସ ନେଇଥିଲି, ଯେଉଁଟାକି 1 କେଜିରୁ ଆହୁରି ଉପରେ ଥିଲା, 1 କେଜିରୁ ବେଶୀ ଥିଲା। ତ ମୁଁ ସେଇ ପଣସଟାର ଅଧା ହିଁ କାଟିଲି। ଏତିକି ପଣସ 4 ଜଣ ଖାଇବା ପାଇଁ ସଫିସିଏଣ୍ଟ ହେଇଯିବ, ସେଥିପାଇଁ ମୁଁ ଆଉ ଅଧା ରଖିଦେଇଛି। ତାକୁ ପରେ ଆମେ ଅନ୍ୟ କୌଣସି ରେସିପି ବନେଇବା, ସନ୍ତୁଳା କିମ୍ବା ଡାଲମା ବନେଇବା କିମ୍ବା ଅନ୍ୟ ଯେକୌଣସି ପଣସର ଗୋଟେ ରେସିପି ବନେଇବା। ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି କ'ଣ ମୁଁ ବନେଇଲି। ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ପିସ୍ କରିକି ପଣସ ଗୁଡ଼ା କାଟିଛି। ଯଦି ବଡ଼ ବଡ଼ ପିସ୍ କରିକି ପଣସ କାଟି ନେବେ। ତାପରେ ଏଠି ଦେଖନ୍ତୁ, ଆଳୁ ମୁଁ 3ଟା ଟିକେ ମିଡ଼ିୟମ୍ ସାଇଜ୍ର ଆଳୁ, 3ଟା ଆଳୁ ତାକୁ ଏମିତି ଖଣ୍ଡ ଖଣ୍ଡ କାଟିକି ଏଠି ରଖିଛି। ଏବେ କ'ଣ କରିବା? ପ୍ୟାନ୍ରେ ତେଲ ଦେବା ଆଉ ଏ ପଣସ ଆଉ ଆଳୁକୁ ଟିକେ ତେଲରେ ପ୍ରଥମେ ଭାଜିବା। ମୁଁ ଏଠି ପ୍ୟାନ୍ଟା ବସେଇ ଦେଇଛି, ଫ୍ଲେମ୍ଟାକୁ ମିଡ଼ିୟମରେ ରଖିଛି। ତାପରେ କ'ଣ କରିବା ନା, ଏଥିରେ ତେଲ ଦେବା। ମୁଁ ସୋରିଷ ତେଲରେ ବନାଉଛି। ଯେକୌଣସି ମସଲା ତରକାରୀ ସୋରିଷ ତେଲରେ ଟିକେ ଭଲ ଲାଗେ। ଆରାଉଣ୍ଡ 2 to 3 spoon ମୁଁ ତେଲ ଦେଇଦେଲି। ତେଲରେ ପ୍ରଥମେ 2ଟା ତେଜପତ୍ର ଦେବି। ତେଜପତ୍ରର ଫ୍ଲେଭରଟା ପଣସ ଭିତରେ ମିଶିଯିବ। ତେଲ ଗରମ ଅଛି। ଯେଉଁ ପଣସକୁ ଯେଉଁ ଷ୍ଟ୍ରେନ୍ କରିଥିଲେ, ଏ ପଣସଟି ତା ଦେହରେ ପକାଇବା। ଆଳୁ ଯେଉଁ କାଟିଥିଲି, ସେ ଆଳୁକୁ ମଧ୍ୟ ମୁଁ ଏଥିରେ ପକାଇଦେବି। ପଣସ ଆଉ ଆଳୁ ମିଶେଇକିରି ତାକୁ ଆମେ ଭାଜିବା। ଟିକେ ଓଲଟ ପାଲଟ କରିଦେଇକିରି ତାକୁ ଢାଙ୍କି ଦେବେ। ଢାଙ୍କିକିରି ଏଇ ପଣସ ଆଉ ଆଳୁଟା ଭଜା ହେବ। ଏବେ ଚାଲନ୍ତୁ ଦେଖିବା ତାର ମସଲା କେମିତି ରେଡ଼ି କରିବା। କିନ୍ତୁ ମସଲାରେ ମୁଁ ଏଠି ଗୋଟେ ପିଆଜକୁ କାଟିକି ରଖିଛି ଆଉ ଗୋଟେ ପିଆଜକୁ ଏମିତି 4 ଖଣ୍ଡ କରିକି କାଟିକି ରଖିଛି, ସେଟାକୁ ମୁଁ ମସଲାରେ ବାଟିବି। ଏଠି 4 କୋଲା ରସୁଣ ରଖିଛି। ଏଠି 1 ଇଞ୍ଚ ଅଦାକୁ ଏମିତି ଖଣ୍ଡ ଖଣ୍ଡ କାଟିକି ରଖିଛି। ଏଠି ଗୋଟେ ଡାଲଚିନି ରଖିଛି, 2ଟା ଶୁଖିଲା ଲଙ୍କା ଆଉ ଛୋଟ ଛୋଟ 3-4ଟି ଗୁଜୁରାତି ରଖିଛି। ଏଇଟା ହେଉଛି ଧନିଆ ପାଉଡ଼ର, ମୋ ଘରେ ଧନିଆକୁ ଭାଜିକି ତାକୁ ଗୁଣ୍ଡ କରି ରଖିଛି। ମାନେ ଏଇଟା ଜିରା ପାଉଡ଼ର, ଜିରା କଞ୍ଚା ଜିରା ଗୁଣ୍ଡ, ଆଉ ଏଇଟା ହେଉଛି ହଳଦୀ ପାଉଡ଼ର।
ସିମ୍ପଲ୍ ମସଲା, ବଢ଼ିଆ ଟେଷ୍ଟ ଆସିବ। ଆଉ ଗୋଟେ ଟମାଟୋ ରଖିଛି, ପୁରା ଛୋଟ ନୁହଁ କି ବଡ଼ ନୁହଁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଏଇ ଯେଉଁ ଟମାଟୋ, ଅଦା, ରସୁଣ ଏବଂ ଏଇ ଯେଉଁ ପିଆଜ ଆଉ ଶୁଖିଲା ଲଙ୍କା, ଆମେ ୟାକୁ ସବୁ ମିଶେଇକିରି ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇଦେବା। ଏବେ ପଣସଟା ଚେକ୍ କରିବା। 5 ମିନିଟ୍ ଖଣ୍ଡେ ହେବ ପଣସଟା ବସିଛି। ମୁଁ ତାକୁ ମଝିରେ ଥରେ ଘାଣ୍ଟି ଦେଇଥିଲି, ଏବେ ଆଉ ଥରେ ଘାଣ୍ଟି ଦେବା। ପଣସ ଆଉ ଆଳୁ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ୟା ଦେହରେ ଟିକେ ଲୁଣ ମିଶାଇବା। ଏବେ ୟା ଦେହରେ ଟିକେ ଲୁଣ ଦେବା, ଅଳ୍ପ ଲୁଣ ଦେବେ। ଲୁଣଟା ଦେଲେ ପଣସର ଆଉ ଯାହା ବାକି ପାଣି ଥିବ ଟିକେ ବାହାରିଯିବ, ଟିକେ ଆଉ ଟିକେ ଭଲ କି ଭାଜି ହେଇଯିବ। ପୁରା ବଢ଼ିଆ ସେ ଲାଲ ଲାଲ କରି ଭାଜିଦେବେ। ମୁଁ ମିକ୍ସ କରିକି ଆକୁ ଆଉ ଥରେ ଢାଙ୍କି ଦେଉଛି। ପଣସ ଆଉ ଆଳୁ ପୁରା ଭାଜି ହେଇଗଲାଣି। ଏଟାକୁ ଆମେ ଗୋଟେ ଜାଗାକୁ ଏବେ କାଢ଼ିଦେବା। ତାପରେ ପ୍ୟାନ୍ରେ ତେଲ ପକେଇକି ପିଆଜଟା ଭାଜିବା। ବେଶୀ ତେଲ ଦେବା ଦରକାର ନାହିଁ, ଯେତିକି ପିଆଜ ଭାଜିବା ପାଇଁ ଯେତିକି ତେଲ ଦରକାର ସେତିକି ହେଲେ ହେଇଯିବ। ପାଖାପାଖି 2 ଛୋଟ ସ୍ପୁନ୍ ଖଣ୍ଡେ ତେଲ ଆମେ ଦେବା। କଡ଼େଇଟା ଅଲରେଡ଼ି ତାତିକି ଥିଲା, କାହିଁକିନା ସେଇଥିରେ ହିଁ ପଣସ ଭଜା ହେଉଥିଲା। ଗ୍ୟାସଟା ମିଡ଼ିୟମରେ ରଖିଥିବା। ତାପରେ ସେ ତେଲରେ ମୁଁ 2 ଖଣ୍ଡ ଖଣ୍ଡେ, 2-3 ଖଣ୍ଡ ଡାଲଚିନି ପକାଇଦେବି। ତେଲ ଗରମ ଅଛି। ତାପରେ ସେ ତେଲରେ ଆମେ ପିଆଜ ଦେବା। ପିଆଜକୁ ଭାଜିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆରାଉଣ୍ଡ 5 ମିନିଟ୍ ଖଣ୍ଡେ ସମୟ ଦରକାର ହେବ। ହାଇ ଫ୍ଲେମ୍ରେ ପିଆଜକୁ ଭାଜିବେନି, ନହେଲେ ସାଙ୍ଗେ ସାଙ୍ଗେ ନାଲି ପଡ଼ିଯିବ। ଟିକେ ମିଡ଼ିୟମ୍ ଫ୍ଲେମ୍ରେ, ହାଲକା ଫ୍ଲେମ୍ରେ ତାକୁ ଭାଜିବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ପିଆଜକୁ ଭାଜିବା। ପିଆଜଟା ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ହେଇଗଲାଣି, ଭଲସେ ଭାଜି ହେଇଗଲାଣି ପିଆଜ। ତାପରେ ଆମେ ଯେଉଁ ମସଲାଟା ବାଟିଥିଲେ, ମସଲା ବଟା ମୁଁ ଏଠି ରେଡ଼ି ରଖିଛି, ସେ ମସଲା ବଟାଟାକୁ ଆମେ ୟା ଦେହରେ ଦେଇଦେବା। ମସଲାଟା କଷି ହେବାକୁ ପାଖାପାଖି 10 ମିନିଟ୍ ଖଣ୍ଡେ ସମୟ ଲାଗିବ ପୁରା କଷି ହେବା ପାଇଁ। ମସଲାଟା ଟିକେ ଭାଜି ହେଇଗଲା ପରେ, 1 ମିନିଟ୍ ହେଲା ପରେ ତା ଦେହରେ ଆମେ ଲୁଣ ଦେବା। ତାପରେ ସବୁ ଗୁଣ୍ଡ ମସଲା ଯାହା ଆମେ ନେଇଥିଲେ ସେଗୁଡ଼ା ସବୁ ପକାଇବା। ମସଲାକୁ ଢାଙ୍କିବା ଦରକାର ନାହିଁ, ଏମିତି ଖୋଲାରେ ମସଲାଟା ବସିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାଟା ଏମିତି ରଖିବେ, ମସଲାଟା କଷିବା। ମସଲା ଏଠି 5 ମିନିଟ୍ ହେଲାଣି କଷି ହେଉଛି। ଏବେ ଆମେ ୟା ଦେହରେ ଟିକେ ଲୁଣ ଦେବା। ସେ ଆରାଉଣ୍ଡ ହାଫ୍ ସ୍ପୁନ୍ ଲୁଣ ଦେଉଛି, କାହିଁକିନା ଆମେ ପଣସ ଭାଜିଲା ବେଳେ ସେଥିରେ ଲୁଣ ଦେଇଥିଲେ। ଆଉ ଏଥିରେ ସବୁ ଗୁଣ୍ଡ ମସଲା ବି ଏବେ ପକାଇବା। ହଳଦୀ, ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ଦେଉଛି, ଧନିଆ ଗୁଣ୍ଡ ପାଖାପାଖି 1 ଚାମଚ ଧନିଆ ଗୁଣ୍ଡ ଦେଉଛି। ଆକୁ ମିକ୍ସ କରିଦେବା। ଆଉ ପାଖାପାଖି 5 ମିନିଟ୍ରେ ଆମର ମସଲାଟା ଭଲସେ କଷି ହେଇଯାଇଥିବ। ମସଲାକୁ ଭଲସେ କଷିବା ନିହାତି ଦରକାର, ନହେଲେ ମସଲାର ଗୋଟେ ଗନ୍ଧ ରହିବ, କଞ୍ଚା ଗନ୍ଧ, ସେଇଟା ଯେଉଁଟାକି ତରକାରୀ ଟେଷ୍ଟଟା ଭଲ ଲାଗିବନି। ଆଉ 5 ମିନିଟ୍ ଖଣ୍ଡେ ମସଲାକୁ କଷିବା। ତାପରେ ଆମେ ସେଥିରେ ପଣସ କଠା ଆଉ ଆଳୁ ପକାଇକି ମଧ୍ୟ କଷିବା। ମସଲାଟା କଷି ହେଇଗଲାଣି ଅଲମୋଷ୍ଟ, ତେଲ ଛାଡ଼ିଲାଣି ମସଲାରୁ, ଆଉ କଞ୍ଚା ବାସ୍ନା ମଧ୍ୟ ନାହିଁ।
ଏବେ ମସଲାରେ ଯେଉଁ ପଣସ ଆଳୁକୁ ମୁଁ ଭାଜିକି ରଖିଥିଲି, ତାକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିକି ଏମିତି ଖୋଲାରେ ହିଁ 1ରୁ 2 ମିନିଟ୍ ତାକୁ ଆଉ ଟିକେ କୁକ୍ କରିବେ। କୁକ୍ କଲା ପରେ ଆମେ ତା ଦେହରେ ପାଣି ଦେବା। ଆଉ ପାଣି ଯେଉଁ ଦେବା, ଆ ଦେହରେ ଆମେ ପାଣିଟାକୁ ଗରମ କରିକି ରଖିଥିବା। ଗୋଟେ ଗିନାରେ ଆପଣ 2 ଗିନା ପାଣି, ଏଇଟା 4 ଜଣଙ୍କୁ ଖାଇବା ପାଇଁ ମୁଁ ବନାଉଛି, 2 ଗିନା ପାଣି ଗରମ କରିକି ରଖନ୍ତୁ। 2 ମିନିଟ୍ ଭାଜିଲା ପରେ ତାପରେ ଆମେ ଆ ଦେହରେ ପାଣି ଦେବା। ପଣସ ଆଉ ଆଳୁ ମସଲା ସାଙ୍ଗରେ ବଢ଼ିଆ ସେ କଷି ହେଇଗଲାଣି। ମୁଁ ପାଣି ଟିକେ ଗରମ କରିକି ରଖିଥିଲି। ଏବେ ସେଇ ପାଣିକୁ ଆମେ ମସଲାରେ, ଆମେ ଏଇ ପଣସ ଆଉ ଆଳୁରେ ଦେବା। ଆପଣଙ୍କୁ ଯେତିକି ପାଣି ଆବଶ୍ୟକ, ଆପଣ ସେଇ ଅନୁସାରେ ଦେବେ। ଆପଣ ଚାହିଁବେ ଯଦି ଶୁଖିଲା ରଖିବାକୁ, ତାହେଲେ ଅଳ୍ପ ପାଣି ଦେବେ। କଞ୍ଚା ପାଣି କେବେ ହେଲେ ଦେବେନି। କଞ୍ଚା ପାଣି ଦେଲେ ତରକାରୀର ସ୍ୱାଦ ନଷ୍ଟ ହେଇଯାଏ। ପାଣିକୁ ଟିକେ ଉଷୁମ, ପୁରା ଫୁଟେଇବା ଦରକାର ନାହିଁ, ଟିକେ ଉଷୁମ କରିକି ପାଣିକୁ ସବୁବେଳେ ତରକାରୀରେ ଦେବେ। ମୁଁ ଆଉ ଟିକେ ପାଣି ଦେଉଛି। ତାକୁ ଟିକେ ମିକ୍ସ କରିଦେବେ। ମିକ୍ସ କରିକି ତାପରେ ତାକୁ ଢାଙ୍କି ଦେବେ। ଏଇ ଷ୍ଟେଜ୍ରେ ଆପଣ ଟିକେ ଲୁଣ ଚାଖିଦେବେ, ଲୁଣ ଠିକ୍ ଅଛି କି ନାହିଁ। ତାପରେ ତାକୁ ଢାଙ୍କିକିରି, ପଣସଟା କଷି ଅଛି, ନରମ ଅଛି, ସେଥିପାଇଁ ପଣସଟା ସିଝି ଯାଇଥିବ। ଆଳୁ ମଧ୍ୟ ଭଜା ହେଇଥିଲା, ତ ଆଳୁ ବି ଅଲମୋଷ୍ଟ ସିଝି ଯାଇଛି। ଅଳ୍ପ ସମୟ ଖାଲି ପାଣି ଦେଲା ପରେ 5 ମିନିଟ୍ ଏମିତି ପୁରା ଲୋ ଫ୍ଲେମ୍ରେ ଆପଣ ଆକୁ ଢାଙ୍କିକିରି କୁକ୍ କରିବେ। ପଣସ କଠାର ରସା ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଛି। ପଣସ ଆଉ ଆଳୁ ମଧ୍ୟ ସବୁ ସଫ୍ଟ ହେଇଯାଇଛି। ଲୁଣ ବି ଠିକ୍ ଅଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଫ୍ଲେମ୍ ଅଫ୍ କରିଦେବା। ତାପରେ ଆମେ ତା ଦେହରେ ଟିକେ ଖାଲି ଧନିଆ ପତ୍ର ଉପରେ ପକାଇଦେବା। ଧନିଆ ପତ୍ର ପକାଇକି ତାକୁ ଆମେ ଢାଙ୍କିଦେବା। ତାର ସବୁ ଫ୍ଲେଭର୍ସ ଆବଜର୍ଭ ହେଇଯିବ। 10 ମିନିଟ୍ ପରେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ଆମର ପଣସ କଠା ଆଳୁର ରସା ଏବେ ବଢ଼ିଆ ରେଡ଼ି ହେଇଯାଇଛି। ବଢ଼ିଆ ବାସ୍ନା ବି ଆସୁଛି। ମୁଁ ଏଠି ରୁଟି ସହିତ ତାକୁ ସର୍ଭ କରିଛି। ଆପଣ ଚାହିଁଲେ ରୁଟି, ପରଟା, ଭାତ ସବୁ ସାଙ୍ଗରେ ଖାଇପାରିବେ। ଆମେ ତ ଓଡ଼ିଆମାନେ ମୋଷ୍ଟଲି ଭାତ ସାଙ୍ଗରେ ଖାଉ। ଭାତ ଆଣ୍ଡ ରୁଟି, ଯାହା ଆପଣଙ୍କୁ ଭଲ ଲାଗିବ, ଆପଣ ତା ସହିତ ପଣସ କଠା ତରକାରୀ ଏନ୍ଜୟ କରିପାରିବେ। ତ ଆପଣ ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ରହିଲି, ଧନ୍ୟବାଦ।